ତମେ ବୋହୂର କର୍ତ୍ତବ୍ୟ କ'ଣ ଭୁଲି ଯାଇଛ? ଘର ଲୋକଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛ। ହତ୍ୟା ଭଳି ଘୃଣ୍ୟ ଅପରାଧର ଅଭିଯୋଗ ଆଣି ମୋ ମାମାଙ୍କୁ ଖାଲି ଅସମ୍ମାନିତ କରିନ, ଏ ଘରର ସମ୍ମାନ ଯିବା ଭଳି କାମ କରିଛ। ଆଉ ଏସବୁ କରିବା ପରେ ବି ତମର ଏ ଘର ଉପରେ ଅଧିକାର ଅଛି ବୋଲି କହୁଛ? ଆରେ କୋଉ ଅଧିକାରରେ? ମନେ ରଖ, ତମେ ଯୋଉ ଭୁଲ କରିଛ ସେ ଭୁଲର କ୍ଷମା ନାହିଁ। ତେଣୁ ତମର ଏ ଘରେ ଆଉ ସ୍ଥାନ ନାହିଁ।
ଇଏ ଏଠିକି ପୁଣି କାହିଁକି ଆସିଛି? ସାଇ ତ ୟାକୁ ଘରକୁ ଫେରିବାକୁ ମନା କରିଥିଲା, ତାପରେ ବି ଇଏ ଚାଲି ଆସିଲା।
ତମେ ଏଠି କ'ଣ କରୁଛ?
ଦେଖିପାରୁନ, ନିଜ ଘରେ ଚଉରା ପୂଜା କରୁଛି। ସୂର୍ଯ୍ୟଙ୍କୁ ପ୍ରଣାମ କରି ମୋ ପରିବାରର ଶୁଭକାମନା କରୁଛି।
ବନ୍ଦ କର ଡ୍ରାମା। ତମକୁ ଏ ଘର ଅଗଣାରେ ପାଦ ରଖିବାକୁ ମନା କରିଥିଲି, ସେଇଟା କ'ଣ କାଲି ବୁଝିପାରିଲନି?
ସତରେ ଶ୍ରଦ୍ଧା, ତମ ଭଳି ଅଲାଜୁକି ମୁଁ କୋଉଠି ବି ଦେଖିନି। ସାଇ ମନା କରିବା ପରେ ବି ତମେ ପୁଣି ଏଠିକି ଚାଲି ଆସିଲ।
ମୁଁ ଏ ଘରର ବୋହୂ। ସାଇ ମତେ ଅଗ୍ନିକୁ ସାକ୍ଷୀ ରଖି ବେଦୀରେ ବସି ବାହା ହେଇଛନ୍ତି, ମତେ କୋଉଠୁ ଉଠେଇ ଆଣିନାହାନ୍ତି। ଆଉ ଘରର ବୋହୂ ହିସାବରେ ଏ ଘର ଉପରେ ମୋର ଅଧିକାର ଅଛି। ମୁଁ କୋଉ ପର ଘରକୁ ନୁହଁ, ମୁଁ ମୋ ନିଜ ଘରକୁ ଆସିଛି। ନିଜ ଘରକୁ ଆସିଲେ ଯଦି କାହାକୁ ଅଲାଜୁକି କୁହାଯାଏ, ତାହେଲେ ହଁ ହଁ, ମୁଁ ଅଲାଜୁକି।
ଡିସଗଷ୍ଟିଂ। ତମେ ନିଜକୁ ଏ ଘରର ବୋହୂ ବୋଲି କହୁଛ, ଏ ଘରକୁ ନିଜ ଘର ବୋଲି କହୁଛ, ଆଉ ଏ ଘର ଉପରେ ତମର ଅଧିକାର ଅଛି ବୋଲି କହୁଛ। ଅଧିକାର ଜାହିର କରିବା ପୂର୍ବରୁ ଅଧିକାର ଅର୍ଥ ବୁଝିଛ ତମେ? ଗୋଟେ ଘରକୁ ଜଣେ ନିଜ ଘର ବୋଲି କୁହେ ଯିଏ ଘରର ସଦସ୍ୟ, ଆଉ ଘରର ସଦସ୍ୟ ତାକୁ କୁହାଯାଏ ଯିଏ ଘରର ମର୍ଯ୍ୟାଦା ରଖି ଜାଣିଛି, ଘର ପ୍ରତି ନିଜର ଦାୟିତ୍ୱ କ'ଣ ସେ ବୁଝିଛି, ଆଉ ଘର ଲୋକଙ୍କ ବିଶ୍ୱାସକୁ ଅତୁଟ ରଖିଛି। ହେଲେ ତମେ ବୋହୂର କର୍ତ୍ତବ୍ୟ କ'ଣ ଭୁଲି ଯାଇଛ? ଘର ଲୋକଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛ। ହତ୍ୟା ଭଳି ଘୃଣ୍ୟ ଅପରାଧର ଅଭିଯୋଗ ଆଣି ମୋ ମାମାଙ୍କୁ ଖାଲି ଅସମ୍ମାନିତ କରିନ, ଏ ଘରର ସମ୍ମାନ ଯିବା ଭଳି କାମ କରିଛ। ଆଉ ଏସବୁ କରିବା ପରେ ବି ତମର ଏ ଘର ଉପରେ ଅଧିକାର ଅଛି ବୋଲି କହୁଛ? ଆରେ କୋଉ ଅଧିକାରରେ? ମନେ ରଖ, ତମେ ଯୋଉ ଭୁଲ କରିଛ ସେ ଭୁଲର କ୍ଷମା ନାହିଁ। ମନ୍ଦିର ଘଟଣା ପରଠୁ ତମେ ତମର ସବୁ ଅଧିକାରକୁ ହରାଇ ବସିଛ, ଧୋକା ଦେଇଛ ମତେ, ବିଶ୍ୱାସଘାତକତା କରିଛ। ତେଣୁ ତମର ଏ ଘରେ ଆଉ ସ୍ଥାନ ନାହିଁ।
କୁଆଁରୀ